ଓଡ଼ିଶାକୁ ଆହୁରି 1000 କୋଟି ଟଙ୍କାର ବାତ୍ୟା ସହାୟତା ଘୋଷଣା କଲେ ମୋଦି। ଆକାଶ ମାର୍ଗରୁ ଫୋନି ପ୍ରଭାବିତ ଅଞ୍ଚଳ ପରିଦର୍ଶନ ଓ ପରିସ୍ଥିତିର ସମୀକ୍ଷା। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000। ବାତ୍ୟା ମୁକାବିଲା ନେଇ ପ୍ରଶାସନ କଥା ମାନିଥିବାରୁ ଓଡ଼ିଶାବାସୀଙ୍କୁ ପ୍ରଶଂସା କଲେ ମୋଦି। ଏବେ ପାଣି, ବିଜୁଳି, ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ। ଭୁବନେଶ୍ୱରରେ ରହି ତଦାରଖ କରିବ ପିଏମ୍ଓ ଟିମ୍। ସେପଟେ ଦୁର୍ବିପାକର ମୁକାବିଲା ପାଇଁ ହେବ ସ୍ଥାୟୀ ଯୋଜନା। ବାତ୍ୟାର 3 ଦିନ ପରେ ମଧ୍ୟ ରାଜଧାନୀକୁ ଫେରିନି ସ୍ୱାଭାବିକ ଅବସ୍ଥା। ହୋଇପାରିନି ବିଜୁଳି ସଂଯୋଗ, ପାଣି ପାଇଁ ହାହାକାର। ପଟିଆ ନନ୍ଦନକାନନ ରାସ୍ତାରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପଞ୍ଚମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଆଜି। 51ଟି ଆସନରେ ହେଉଛି ମତଦାନ। ମଇଦାନରେ ସୋନିଆ, ରାହୁଲ ଓ ରାଜନାଥ ସିଂ। ସେପଟେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ଏବଂ ରୁଷିଆରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ, 41 ଯାତ୍ରୀଙ୍କ ମୃତ୍ୟୁ। ମସ୍କୋରୁ ମୁରମାନ୍ସ୍କ ଯିବାବେଳେ ଉଡ଼ାଜାହାଜରେ ଲାଗିଥିଲା ନିଆଁ।